ଗାଁ ମୁହାଁ ଦନ୍ତା ହାତୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଉତ୍ପାତ କରୁଥିବା ଦନ୍ତା ଏବେ କଟକ ଗୋବିନ୍ଦପୁର ଜରିପଡ଼ା ଅଞ୍ଚଳରେ ଉପଦ୍ରବ ଜାରି ରଖିଛି। ଦନ୍ତାକୁ ଘୋଡ଼ାଇବା ପାଇଁ କଟକ ଫରେଷ୍ଟ ସିଟି ଡିଭିଜନ ଏବଂ ନନ୍ଦନକାନନର ସ୍ୱତନ୍ତ୍ର ଡ୍ରାଇଭିଂ ସ୍କ୍ୱାଡ୍ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଦୀର୍ଘ 12 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଫେଲ୍ ମାରିଛି। ହାତୀ ଘୋଡ଼ାଇବା ସରଞ୍ଜାମ ନେଇ ବନ ବିଭାଗ ପ୍ରସ୍ତୁତ ଥିଲେ ବି ଶହ ଶହ ଲୋକଙ୍କୁ ଦେଖି ବଣରେ ଲୁଚି ରହୁଛି ଏକୁଟିଆ ଦନ୍ତା। କ୍ଷୟକ୍ଷତିକୁ ନଜରରେ ରଖି ବନ ବିଭାଗର 100 ଜଣିଆ ଟିମ୍ ହାତୀର ଗତିବିଧି ଉପରେ ପୁରା ନଜର ରଖିଥିବା ବେଳେ ହାତୀ ଜଙ୍ଗଲ ମୁହାଁ ନହେଲେ ଟ୍ରାଙ୍କୁଲାଇଜ କରାଯିବାର ବ୍ୟବସ୍ଥା ଥିବା କହିଛନ୍ତି ଡିଏଫ୍ଓ। ଗାଁ ମୁହାଁ ଦନ୍ତା ହାତୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଉତ୍ପାତ କରୁଥିବା ଦନ୍ତା ଏବେ କଟକ ଗୋବିନ୍ଦପୁର ଜରିପଡ଼ା ଅଞ୍ଚଳରେ ଉପଦ୍ରବ ଜାରି ରଖିଛି। ଦନ୍ତାକୁ ଘୋଡ଼ାଇବା ପାଇଁ କଟକ ଫରେଷ୍ଟ ସିଟି ଡିଭିଜନ ଏବଂ ନନ୍ଦନକାନନର ସ୍ୱତନ୍ତ୍ର ଡ୍ରାଇଭିଂ ସ୍କ୍ୱାଡ୍ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଦୀର୍ଘ 12 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଫେଲ୍ ମାରିଛି। ହାତୀ ଘୋଡ଼ାଇବା ସରଞ୍ଜାମ ନେଇ ବନ ବିଭାଗ ପ୍ରସ୍ତୁତ ଥିଲେ ବି ଶହ ଶହ ଲୋକଙ୍କୁ ଦେଖି ବଣରେ ଲୁଚି ରହୁଛି ଏକୁଟିଆ ଦନ୍ତା। କ୍ଷୟକ୍ଷତିକୁ ନଜରରେ ରଖି ବନ ବିଭାଗର 100 ଜଣିଆ ଟିମ୍ ହାତୀର ଗତିବିଧି ଉପରେ ପୁରା ନଜର ରଖିଥିବା ବେଳେ ହାତୀ ଜଙ୍ଗଲ ମୁହାଁ ନହେଲେ ଟ୍ରାଙ୍କୁଲାଇଜ କରାଯିବାର ବ୍ୟବସ୍ଥା ଥିବା କହିଛନ୍ତି ଡିଏଫ୍ଓ।